ଭୁବନେଶ୍ୱର ମଧ୍ୟରୁ ବିଜେଡିର ବିଧାୟକ ପ୍ରାର୍ଥୀ ହିସାବରେ ଅନନ୍ତ ଜେନା ବର୍ତ୍ତମାନ ବିଜୟୀ ହୋଇଛନ୍ତି। ତାଙ୍କ ନାଁକୁ ବି ନେଇ ଚର୍ଚ୍ଚା ହେଉଥିଲା ଗତଥର ଏବଂ ଏଥର ବି ସେ ନିଜର ଜିତାପଟ ହାସଲ କରିଛନ୍ତି ଭୁବନେଶ୍ୱର ମଧ୍ୟରୁ।
ତ ଭୁବନେଶ୍ୱର ମଧ୍ୟ ଆସନରେ କଡ଼ା ଫାଇଟ୍ ହୋଇଥିଲା, ବିଜୟ ହୋଇଛନ୍ତି ଅନନ୍ତ ନାରାୟଣ ଜେନା ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କ ସହିତ ତାଙ୍କର କଡ଼ା ଫାଇଟ୍ ହୋଇଥିଲା। ହୁଏତ ବିଜୟର ବ୍ୟବଧାନ କେତେ ରହିଛି ଆଉ କିଛି ସମୟ ପରେ ଆସିବ, କିନ୍ତୁ ଅନନ୍ତ ନାରାୟଣ ଜେନାଙ୍କ ସପକ୍ଷରେ ଜନମତ କେତେ ଥିଲା ତାହା ବର୍ତ୍ତମାନ ପ୍ରତିଫଳିତ ହୋଇଛି। ସେ ଭୁବନେଶ୍ୱର ମଧ୍ୟ ଆସନରୁ, ହାର୍ଟ ଅଫ୍ the state Bhubaneswar କୁହାଯାଏ ଏବଂ ଭୁବନେଶ୍ୱର ମଧ୍ୟ ଆସନରେ ହୁଏତ ଏଥର ବିଜୁ ଜନତା ଦଳ ଗୋଟେ ବଡ଼ ପରାଜୟ ବା ବଡ଼ ବିପର୍ଯ୍ୟୟର ସାମ୍ନା କରିପାରେ ବୋଲି କୁହାଗଲା, କାରଣ ଆଶାୟୀ ଅଧିକ ଥିଲେ। ଅନନ୍ତ ଜେନାଙ୍କ ସହିତ ଅମରେଶ ଜେନା, ଆପଣଙ୍କର ମନେ ଥିବ ଯେତେବେଳେ ଟିକେଟ ଲବି ଚାଲିଥିଲା ଅମରେଶ ଜେନା ମଧ୍ୟ ଗୋଟେ ବଡ଼ ଦାବିଦାର ଥିଲେ। ତେଣୁ ଯେତେବେଳେ ଅନନ୍ତ ଜେନାଙ୍କୁ ପ୍ରାର୍ଥୀ କରାଗଲା, ହୁଏତ ଏ ବାବଦରେ ଚର୍ଚ୍ଚା ମଧ୍ୟ ହେଲା କି ଅମରେଶ ଜେନା ଯଦି ବିଦ୍ରୋହ କରନ୍ତି ତାହେଲେ ଅନନ୍ତ ଜେନାଙ୍କ ପାଇଁ ବିଜୟର ରାସ୍ତା ଏତେଟା ସହଜ ହେବ ନାହିଁ। ସେପଟେ ଜଗନ୍ନାଥ ପ୍ରଧାନ ମଧ୍ୟ ଏଠାକାର ବାସିନ୍ଦା ବୋଲି କହି ଲୋକମାନଙ୍କର ଭରସା ଜିତିବାକୁ ଚେଷ୍ଟା କରୁଥିଲେ ଏବଂ ଭୁବନେଶ୍ୱର ମଧ୍ୟ ଆସନରେ ଅନନ୍ତ ଜେନାଙ୍କୁ ସେ କଡ଼ା ଟକ୍କର ଦେଉଥିଲେ। କିନ୍ତୁ ଏବେ ଫାଇନାଲ ରେଜଲ୍ଟ ଆସି ସାରିଛି, ଭୁବନେଶ୍ୱର ମଧ୍ୟ ଆସନରେ ଅନନ୍ତ ଜେନା ବିଜୟ ହାସଲ କରିଛନ୍ତି। ଶ୍ରୀଯୁକ୍ତ ଛୋଟରାୟ, ଆପଣ ଭୁବନେଶ୍ୱର ମଧ୍ୟକୁ ନେଇ କେମିତି ସମୀକ୍ଷା କରନ୍ତି? କୁହାଗଲା କି ହୁଏତ କିଛି ମାତ୍ରାରେ ବିଦ୍ରୋହ ବିଜେଡିକୁ ବିପର୍ଯ୍ୟୟ ଆଣିଦେଇପାରେ, କିନ୍ତୁ ଅନନ୍ତ ଜେନା ଏଠୁ ବିଜୟ ହାସଲ କଲେ।
କାରଣ ଅନନ୍ତ ଜେନାଙ୍କର ଷ୍ଟ୍ରଙ୍ଗ ବେସ୍ ବସ୍ତିରେ, ଭୁବନେଶ୍ୱର ବସ୍ତିରେ ଅଛି। ଆପଣ ଦେଖିବେ ଭୁବନେଶ୍ୱର ସେ ମେୟର ଥିଲେ, ଉଠା ଦୋକାନୀ ସଂଘର ସେ ଆଡ଼ଭାଇଜର ଅଛନ୍ତି, ଆଉ ମାନେ ଯେଉଁ ଭେଣ୍ଡିଂ ଜୋନ୍ ସ୍ପେଶାଲ ସେ ତାଙ୍କ ସମୟରେ ଆରମ୍ଭ ହୋଇଥିଲା। ତେଣୁ ଗୋଟେ ଭୁବନେଶ୍ୱର ସାରା ଅନନ୍ତ ଜେନାଙ୍କର ଗୋଟେ ସମ୍ପର୍କ ଥିଲା। ଏବେ ଆଶା କରାଯାଉଥିଲା, ଚର୍ଚ୍ଚା ବି ହେଉଥିଲା ଯେ ମାନେ ଇଏ ବିଜେପି ପ୍ରାର୍ଥୀ ଏଠୁ ମଧ୍ୟରୁ ଜିତିବେ, କିନ୍ତୁ କୌଣସି ପ୍ରକାରେ ଅନନ୍ତ ଜେନାଙ୍କର ଯେଉଁ ଜନସମ୍ପର୍କ ଆପଣ ଦେଖିବେ, ଅନନ୍ତ ଜେନାଙ୍କ ଟିକଟ କଟୁଛି ବୋଲି ଜାଣିଲା ପରେ ଭୁବନେଶ୍ୱର ଯେଉଁ କଳ୍ପନା ଅଞ୍ଚଳରେ ଯେଉଁ ବଡ଼ ସମାବେଶ କରିଥିଲେ, ଭୁବନେଶ୍ୱର ସାରା ଲୋକ ଯାଇକିରି ଅନନ୍ତ ଜେନାଙ୍କ ସପକ୍ଷରେ ଦଳକୁ ଗୋଟେ ରକମ ଧମକ ଦେଇଥିଲେ, ଅନନ୍ତ ଜେନାଙ୍କୁ ଟିକଟ ନଦେଲେ ଆମେ ରିଜାଇନ୍ କରିବୁ ବୋଲି। ତେଣୁ ସେଇଟା ଅମରେଶ ଜେନା ଭର୍ସେସ୍ ଅନନ୍ତ ଜେନା, ସେଇଟା ଅଣ୍ଡରମାଇନ୍ କରିକି ଦଳ ମାନେ ଅନନ୍ତ ଜେନାଙ୍କୁ ଟିକଟ ଦେଲା ଏବଂ ସେ ବିଜୟୀ ହେଲେ। କେବଳ ଆପଣ ଦେଖନ୍ତୁ ଭୁବନେଶ୍ୱର ଭଳିଆ ସିଟିରେ ଏଥର 10% ଭୋଟ ପରସେଣ୍ଟେଜ ବଢ଼ିଛି, ତଥାପି ଏଥର ମେଜର ଯେଉଁ ଭୋଟ ଦେବାକୁ ଯାଆନ୍ତି ଭୁବନେଶ୍ୱର ମେଟ୍ରୋ ମାନେ ଯେଉଁ କର୍ପୋରେସନ ଏରିଆରେ 70% ହେଉଛନ୍ତି ବସ୍ତି ବାସିନ୍ଦା। ତେଣୁ ବସ୍ତି ବାସିନ୍ଦା ସାଙ୍ଗରେ ମୁଁ କହିବି ତାଙ୍କର ଯେଉଁ ସମ୍ପର୍କ, ଆପଣ ଦେଖନ୍ତୁ କେଦାରପଲ୍ଲୀ ବସ୍ତି ହଉ କି ଆପଣ ଯେତେ ସବୁ ବସ୍ତି ଅଛି, କଳ୍ପନା ଅଞ୍ଚଳରେ ବସ୍ତି ଅଛି କି ଓଲ୍ଡ ଟାଉନ୍ ମାନେ ଇଏରେ ଅଛି, ଷ୍ଟେସନ ଏରିଆରେ ଯେଉଁ ବସ୍ତି ଅଛି, ଏ ସବୁ ଜାଗାରେ
ଆଜ୍ଞା,
ଓକେ,
ତାଙ୍କର ସମ୍ପର୍କ ଅଛି।
ଆଚ୍ଛା, ଏ ସବୁକୁ ନେଇକି ଆମେ ଯେଉଁ କଥା ବର୍ତ୍ତମାନ କହୁଛେ, ଶ୍ରୀଯୁକ୍ତ ଛୋଟରାୟ ଅଧିକ ଆଲୋଚନା କରୁଛି ଆପଣଙ୍କ ସହ। ଶ୍ରୀଯୁକ୍ତ ମଲ୍ଲିକ, ଟିକେ ଆପଣଙ୍କ ରିଆକ୍ସନ ଜାଣିବାକୁ ଚାହିଁବୁ। ଆପଣଙ୍କ ପ୍ରାର୍ଥୀ ବି ନିର୍ବାଚନ ମଇଦାନରେ ଥିଲେ, କୁହାଯାଉଥିଲା କି କମ୍ପିଟିସନ ବହୁତ କଡ଼ାକଡ଼ି ହେବ ଏବଂ ହୁଏତ ବିଜେପି କ୍ୟାଣ୍ଡିଡେଟ୍ ଆଗକୁ ଯାଇପାରନ୍ତି। କଣ ପାଇଁ ପଛରେ ପଡ଼ିଗଲେ ବିଜେପି କ୍ୟାଣ୍ଡିଡେଟ୍?